ଜୟ ଜଗନ୍ନାଥ, ସମସ୍ତଙ୍କୁ welcome mister Sanjay blog. ବର୍ତ୍ତମାନ ମୁଁ ଜଷ୍ଟ ଉଠିଲି, ସମୟ ସକାଳ 8ଟା। ଦେଖିବା ବାହାର ପଟର ଦୃଶ୍ୟ କେମିତି ଅଛି ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଜିର କୁମାର ପୂର୍ଣ୍ଣିମା କେମିତି ପାଳନ ହେବ ଏ ବିଷୟରେ ସମସ୍ତ ଜାଣିବା। ଇଏ ଥିଲା ଆଜିର ପାଗ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜିର ପାଗ। କାଲି ଫେରିବା ସମୟରେ ମୋ ଗାଡ଼ିରୁ ଲାଇଟ୍ ଭାଙ୍ଗି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ଲାଇଟ୍ଟି ଭାଙ୍ଗି ଯାଇଛି। ଏ ହେଉଛି ମୋ ସାରଥି। ବର୍ତ୍ତମାନ ଚଉଁରା ପୁରା ରଙ୍ଗୀନ ପେପରରେ ସାଜସଜା ହୋଇଯିବ, ସନ୍ଧ୍ୟାବେଳକୁ ପୂଜା। ହାଇ ଫ୍ରେଣ୍ଡସ୍, କାଲିର ମାନେ ଯେଉଁ ବନ୍ଦାଣ ପରେ ଯେଉଁ ଘଟଣାଟି ଘଟିଛି, ପୂର୍ବରୁ ଯେଉଁ ଭିଡ଼ିଓ ସବୁ କରିଥିଲି ବନ୍ଦାଣ ପୂର୍ବରୁ, ଯେଉଁ ଆମର ପିଠା ବନା ହେବା, ମଣ୍ଡା ପିଠା ବନା ହେବା, ଆଉ ମୁଁ ବଜାରକୁ ଯିବା, ଫଳ କିଣିବା, ଆଉ କାହିଁକି ଦଶହରା ପରେ ମାନେ 4 ଦିନର ପଡ଼ିଲା କୁମାର ପୂର୍ଣ୍ଣିମା, ସେ ସବୁ ପ୍ରକାର ଭିଡ଼ିଓ ହେଇଥିଲା। ଆଉ କେମିତି କ'ଣ ଗ୍ୟାଲେରୀରୁ ସବୁ ଡିଲିଟ୍ ହେଇଯାଇଛି, ଯାହାଫଳରେ କି ମୁଁ ଏଡ଼ିଟିଂ କରିନାହିଁ। ଆଉ ଯାହା ବି ଭିଡ଼ିଓ ଅଛି ମୁଁ ଏଡ଼ିଟିଂ କରିଦେଇଛି ଏଇ ବ୍ଲଗ୍ରେ, ଆପଣମାନେ ନିଶ୍ଚିତ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚଉଁରା ସବୁ ସଜାଯାଉଛି, କାରଣ ଆଉ 20ରୁ 25 ମିନିଟ୍ ଭିତରେ ଆମର ପୂଜା ଆରମ୍ଭ ହେଇଯିବ, କାରଣ ସନ୍ଧ୍ୟା ହୋଇ ଆସିଲାଣି।
ଫୁଲ ଚାଉଳ
ହଉ, ବନ୍ଦାଣ ହେଲ ଦିଦି ସବେ ଆଣ।
ସେ ନେଇକି ଯିବ ଯୋଉ ଛାତିରେ, ସେଇଠି ଜୁଆର ସେଇଠି କଣ କରିବେ? ଟେକିଲେ ଅର୍କ ଯୋଉ ଟେକିଲେ ନେଇକି କଳସକୁ ଜୁହାର ହେଇକି ଆସିବେ। ଆଉ କଣ?
ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଶୁଭେଚ୍ଛା। ଆଜିର ବ୍ଲଗ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି।